ରାଜଧାନୀର ଛାତି ଉପରେ ଛାତି ଥରା ଦୃଶ୍ୟ। ଦରମରା ହୋଇ ରାସ୍ତାରେ ଦୌଡୁଥିଲା ନାବାଳିକା। ହାତ ସାରା ଚେଙ୍କ, ଆଖିରେ ଲୁହ। ମାଡ଼ ମାରି ଦରମରା କରିଦେଇଥିଲା ନିଷ୍ଠୁର ମାଲିକ। ଦିନ ଦ୍ୱିପହରେ ରାଜଧାନୀ ରାସ୍ତାରେ ଦୌଡ଼ି ଦୌଡ଼ି ଯାଉଥାଏ ଝିଅଟି। ଜୀବନ ବଞ୍ଚାଇବାକୁ କାନ୍ଦି କାନ୍ଦି ଧାଉଁଥାଏ। ବୟସ ମାତ୍ର ୧୨ ବର୍ଷ ହେବ। ସମସ୍ତେ ଅଣଦେଖା କରି ଚାଲିଯାଉଥିବାବେଳେ ହଠାତ୍ ଦୃଷ୍ଟି ପଡ଼ିଲା ଜଣେ ବ୍ୟକ୍ତିଙ୍କର। ନାବାଳିକାକୁ ସେ ପୂରା ଘଟଣା ବିଷୟରେ ପଚାରି ବୁଝିଲେ, ଆଉ ତାଠାରୁ ଯାହା ଶୁଣିଲେ ତାଙ୍କ ହୋସ୍ ଉଡ଼ିଗଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ନାବାଳିକାର ହାତ। ହାତ ସାରା ଦିଆଯାଇଛି ଗରମ ଲୁହାର ଚେଙ୍କ। ଭିଡିଓଟି ଦେଖାଇବା ଆମ ପକ୍ଷରେ ସମ୍ଭବ ନୁହେଁ, କିନ୍ତୁ ଏହି ଚେଙ୍କ ହିଁ ବୟାନ କରୁଛି କେତେ ନିଷ୍ଠୁର ଭାବେ ତାକୁ ଦିଆଯାଇଛି ନିର୍ଯାତନା। ଝିଅଟିର କହିବା କଥା ହେଉଛି, କେନ୍ଦୁଝରରୁ ଆସି ସେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଜଣେ ବ୍ୟକ୍ତିଙ୍କ ଘରେ କାମ କରୁଥିଲା। ତା ନିଜ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର, ଓଳିଏ ଖାଇଲେ ଓଳିଏ ଉପାସ। ଏପରି ସ୍ଥିତିରେ କିଛି ରୋଜଗାର ପାଇଁ ଚାଲି ଆସିଥିଲା ଭୁବନେଶ୍ୱର। ଯେଉଁ ବୟସରେ ପାଠ ପଢ଼ିବା କଥା, ଖେଳକୁଦ କରିବା କଥା, ସେହି ବୟସରେ ସେ ପର ଘରେ କାମ କରି ବାସନ ମାଜୁଛି।
ସେମାନେ ପିଲାଟାକୁ କାନ୍ଦୁଥିବା ଅବସ୍ଥାରେ ଯେଉଁ ତା ଘରେ ଯେଉଁ ମାଡ଼ ହେଇଛି, ସେ ଲୁଚିକି ପଳେଇ ଆସିଥିଲା। ଆସିକି ବାଟରେ ଥିଲା, ତାକୁ କିଛି ଲୋକ ପାଇକି ଥାନାକୁ ଆଣିଥିଲେ ଏବଂ ଆମକୁ ମଧ୍ୟ ସେ ଫୋନ୍ କରିଥିଲେ। ଆମେ ଆସି ଥାନାରେ ଦେଖିଲା ବେଳକୁ ଝିଅ ଦେହରେ ପୁରା ଚେଙ୍କ ଫେଙ୍କ ଦିଆହେଇଛି। ତାକୁ ପୋଲିସର ଡ୍ୟୁଟି ଅନୁସାରେ ସେ ତାକୁ ଆଣିଛନ୍ତି ମେଡ଼ିକାଲକୁ ଟ୍ରିଟମେଣ୍ଟ କରିବା ପାଇଁ। ଟ୍ରିଟମେଣ୍ଟ କଲା ପରେ ଆମେ ତାକୁ ନେଇକି ସେ ଚାଇଲ୍ଡ ୱେଲଫେୟାର କମିଟିରେ ପ୍ରଡ୍ୟୁସ୍ କରିବୁ, ଦେନ୍ ଗୋଟେ ରିପୋର୍ଟ କରିବୁ ଥାନାରେ। ଆଉ
ଏତେ ଛୋଟ ଛୁଆ ଘରର କଷ୍ଟ କାମ ଯାକ କରେ, କିନ୍ତୁ ବଦଳରେ ତାକୁ ଯେତିକି ଟଙ୍କା ମିଳେ ଜାଣିଲେ ଆପଣ ମୁଣ୍ଡରେ ହାତ ଦେବେ। ମାଲିକ ଉମେଶ ଚନ୍ଦ୍ର ସାମଲ ତାକୁ ଦିଅନ୍ତି ମାତ୍ର 2000 ଟଙ୍କା। ଯାହା ତ ଦିଅନ୍ତି ଦିଅନ୍ତି, ମାରପିଟ ମଧ୍ୟ କରୁଥିବା ଅଭିଯୋଗ ହୋଇଛି। ନିର୍ଯାତନା ଅସହ୍ୟ ହେବାରୁ ଝିଅଟି ବାଧ୍ୟ ହୋଇ ଘରୁ କାନ୍ଦି କାନ୍ଦି ଦୌଡ଼ି ପଳାଇ ଆସିଛି। ଏ ବାବଦରେ ଜାଣିବା ପରେ ଜଣେ ବ୍ୟକ୍ତି ଏକ ସାମାଜିକ ସଂଗଠନକୁ ଖବର ଦେଇଥିଲେ। ପରେ ଶିଶୁ ସୁରକ୍ଷା କର୍ମୀ ଝିଅଟିକୁ ଉଦ୍ଧାର କରି ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଉମେଶକୁ ଅଟକ ରଖି ପଚରାଉଚରା କରୁଛି।
ଏଇମାତ୍ର ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ ଗୋଟିଏ 12 ବର୍ଷର ଝିଅକୁ ବାଟରେ କାନ୍ଦି କାନ୍ଦି ଆସୁଥିବା ସମୟରେ ଉଦ୍ଧାର କରିଛନ୍ତି ଜଣେ ସହୃଦୟ ବ୍ୟକ୍ତି ଏବଂ ସେ ରୁଚିକାର କର୍ମକର୍ତ୍ତାମାନଙ୍କୁ ଫୋନ୍ କରିବାରେ ରୁଚିକାର କର୍ମକର୍ତ୍ତାମାନେ ତାଙ୍କୁ ଉଦ୍ଧାର କରିଛନ୍ତି। ଆମର ଉଦ୍ଧାର କରି ତାକୁ ପୋଲିସରେ ହ୍ୟାଣ୍ଡ ଓଭର କରିଛନ୍ତି ଏବଂ ପୋଲିସ ଏ ଘଟଣାର ଛାନଭିନ ଆରମ୍ଭ କରିଛି। ତାକୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ନେଇଛନ୍ତି, କ୍ୟାପିଟାଲ ହସ୍ପିଟାଲକୁ ଏବେ ନେଇଛନ୍ତି ଏବଂ ପିଲାଟି ଯାହା ଜଣାଇଛି କି ସେ ଆଦୌ ପାଠ ପଢ଼ି ନାହିଁ ଏବଂ ତାକୁ ଛୋଟ ଛୋଟ କଥାରେ ସେ ସବୁ କାମ କରୁଥିବା ସତ୍ତ୍ୱେ ତାକୁ ଅତି ନିର୍ଦ୍ଦୟ ଭାବରେ ସେମାନେ ପିଟନ୍ତି ଏବଂ ତା'ର ଶରୀରରେ ବହୁତ ଜାଗାରେ କ୍ଷତ ଚିହ୍ନ ମଧ୍ୟ ଥିବା ଜଣାପଡ଼ିଛି, ଯାହା ମେଡ଼ିକାଲ ଏକ୍ଜାମିନେସନ୍ ରିପୋର୍ଟରୁ ଜଣାପଡ଼ିବ।
18 ବର୍ଷରୁ କମ୍ ବୟସର ପିଲାଙ୍କୁ କାମରେ ନିୟୋଜିତ କରିବା ଆଇନତଃ ବଡ଼ ଅପରାଧ। ଏପରି ସ୍ଥିତିରେ ଝିଅଟିକୁ ଘରେ ଚାକରାଣୀ ଭାବେ କାମ କରାଇ ନିର୍ଯାତନା ଦେଉଥିବା ମାଲିକଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି ଦେଖିବାର କଥା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।